ରାଗିଣୀ ଆଣ୍ଟି, ରିତୁ ଆଣ୍ଟି, ଦେଖ ରାଗିଣୀ ଆଣ୍ଟି, ସେ କୁଆଡ଼େ ଯାଉଛନ୍ତି।
ମୁଁ ବି ତ ସେୟା ଦେଖୁଛି।
ମୁଁ ବି ଦେଖିବି।
ଠିକ ଅଛି, ଏ କଥା କିନ୍ତୁ ତୁ କାହାକୁ ବି କହିବୁନି।
ହଁ, କୁହ।
ଆସନ୍ତାକାଲି ଅଭି ମାଧବବାବୁଙ୍କ ଘରକୁ ଯିବେ। ମୁଁ ସେମାନଙ୍କ କଥା ଶୁଣିଥିଲି ଆଉ ଏ କଥା ଜାଣିବାକୁ ପାଇଲି।
ତମେ ଡାଇରେକ୍ଟ ମାଧବ ସାର୍ଙ୍କ ସହିତ କଥାବାର୍ତ୍ତା ହେଇଯାଅ। ମୁଁ ଏବେ ତାଙ୍କ ପାଖରେ ଅଛି। ନିଅନ୍ତୁ, ରାଗିଣୀ ସହିତ କଥା ହୁଅନ୍ତୁ।
ହ୍ୟାଲୋ, କୁହ, କ'ଣ ପ୍ରୋବ୍ଲେମ୍?
ଆସନ୍ତାକାଲି ଅଭି ଆପଣଙ୍କ ସେ ଜାଗାକୁ ଯିବେ। ମୁଁ ଆପଣଙ୍କୁ ୱାର୍ନ କରିବା ପାଇଁ କଲ୍ କରିଛି।
ଅଭିନବ ଜୟଦେବ ମୋ ପାଖରେ କେବେ ବି ପହଞ୍ଚି ପାରିବନି। ଆଉ ମୋ ପାଖରେ କେମିତି ପହଞ୍ଚି ପାରିବନି ସେ ଦାୟିତ୍ୱ ସମ୍ପୂର୍ଣ୍ଣ ତୁମର।
ହ୍ୱାଟ୍? ମୋର? ହେଲେ ମୁଁ କ'ଣ କରିବି?
ତମେ ଜମା ଚିନ୍ତା କରନି, ମୁଁ ସବୁକିଛି ଆରେଞ୍ଜମେଣ୍ଟ କରିସାରିଛି। ଆଜି ରାତିରେ ସେ ବଟଲ ତମ ପାଖରେ ପହଞ୍ଚିବ। ଆଉ ବଟଲ ପାଇବା ପରେ ତା ଭିତରେ ଥିବା ମେଡ଼ିସିନ ଅଭିନବ ଜୟଦେବର ଖାଇବାରେ ତମେ ମିଶାଇ ଦେବ। ତାପରେ ତମ କାମ ପୁରା ଓଭର। ବୁଝିହେଲା?
ତମେ ଯାହା ବି କୁହ, କିନ୍ତୁ ସେ ମେଡ଼ିସିନ ମୁଁ କେବେ ବି ଅଭିର ଖାଇବାରେ ମିଶେଇବିନି। ମୁଁ ସେ ମେଡ଼ିସିନ ମାନିର ଖାଇବାରେ ମିଶେଇବି, ତା ପୁଣି ଅଭି ଘରେ ଆବସେଣ୍ଟ ଥିବା ଟାଇମ୍ରେ।
କ'ଣ ହେଲା, ଚୁପ୍ ହେଇଗଲ?
ମେନ୍ ଗେଟ୍ରେ ଚାବି ପଡ଼ିଥାଏ, ମୁଁ ବାହାରକୁ ଯାଇପାରିବିନି।
ତମେ ଘରୁ ବାହାରକୁ ଆସିବା ଦରକାର ନାହିଁ। ମୋ ଲୋକ ମେଡ଼ିସିନ ଫୋପାଡ଼ି ଦେବ। ତମେ ଗେଟ୍ ସେପଟେ କଲେକ୍ଟ କରିନେବ। ବୁଝିହେଲା? ଟାଇମ୍ ମନେ ରଖ, ଠିକ୍ ରାତି 10ଟା।
ରାତି 10ଟା? ଓକେ, ଦେଖୁଛି।
ରାତି 10ଟା? 10ଟାରେ ରାଗିଣୀ ଦିଦି କୁଆଡ଼େ ଯିବେ ନା କ'ଣ? ନା ନା, ମୋତେ ତାଙ୍କ ଉପରେ ଆଖି ରଖିବାକୁ ପଡ଼ିବ।
ଅଖିଳ, ନେ ଧ ଏ ବୋଟଲକୁ ଅଭିନବ ଜୟଦେବର ଗେଟ୍ ବାହାରେ ଛିଡ଼ାଇ ତା ଗେଟ୍ ଭିତରକୁ ପକେଇବୁ। ଟାଇମ୍ ତ ତୋର ମନେ ଥିବ, ଠିକ୍ ରାତି 10ଟା।
Yes sir.
ଏଠି ବହୁତ ସମୟ ହେଲାଣି ମୁଁ ଶୋଇଲିଣି। ମୁଁ ଯାଉଛି ଆର ରୁମକୁ ଟିକେ ଯିବି।
କ'ଣ ପାଇଁ? ତମେ ତ କହିଲ ଆଜି ଏଇ ରୁମ୍ରେ ଶୋଇବ ନା, ଦିଦି ସହିତ କଥା ହେଇ ହେଇ ଶୋଇପଡ଼ିବ। ଏବେ କ'ଣ ହେଲା?
ସେ ତ ମୋ ସାଙ୍ଗରେ କଥା ହଉନି, ଯଦି କଥା ହଉଛି ଖାଲି ଫିଲ୍ମ ଷ୍ଟୋରି କହୁଛି। ମତେ ତ ଫିଲ୍ମ କାହାଣୀ ପସନ୍ଦ ହିଁ ନୁହଁ।
ଆରେ ଆଣ୍ଟି, ତମେ ବୁଝିପାରୁନ, ମୁଁ ହିରୋ ଆଉ ମାମାଙ୍କ ପାଖରେ ଶୋଇଲେ ମାମା ସେଇ ରୁମ୍ରେ ରହିବା ପାଇଁ ରାଜି ହେବେ। ମୁଁ ଏଇଠି ଆସିଯାଇଛି ମାନେ ମାମା ହିରୋଙ୍କୁ ସେଇ ରୁମ୍ରେ ଏକା ଛାଡ଼ି ଅନ୍ୟ କେଉଁ ରୁମ୍କୁ ଯାଇପାରନ୍ତି। ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଆସିବି। ମୁଁ ଖାଲି ଟିକେ ମାମାକୁ ଦେଖା କରି ପଳେଇ ଆସିବି।
ତୁ ସତରେ ଆସିଯିବୁ ତ?
ମୁଁ କହିଲି ନା ମୁଁ ଆସିବି। ତମେ କାଉଣ୍ଟିଂ ଷ୍ଟାର୍ଟ କର, ମୁଁ 5 ମିନିଟ୍ ଭିତରେ ଫେରି ଆସିବି। ମୁଁ ଏଇ ଗଲି ଆଉ ଏଇ ଆଇଲି।
ଗୋଲୁ, ଏତେ ରାତିରେ ତମେ ଏଇଠି କ'ଣ କରୁଛ?
ମୁଁ ମାମାଙ୍କ ରୁମ୍କୁ ଯାଉଛି ମାମାଙ୍କୁ ଦେଖା କରିବା ପାଇଁ। ମୁଁ ମାମାଙ୍କୁ ଦେଖା କରିସାରିଲା ପରେ ଜିନା ଆଣ୍ଟିଙ୍କ ରୁମ୍କୁ ଫେରିଯିବି। କିନ୍ତୁ ରିତୁ ଆଣ୍ଟି, ତମେ କୁଆଡ଼େ ଯାଉଛ?
ମୁଁ ଜଣେ ଆସିବେ ତ ତାଙ୍କୁ ୱେଟ୍ କରିଥିଲି।
କିଏ?
ଚୁପ୍ ରହ।
ସେ ଭୂତ ନା ଭୂତୁଣୀ?
ଆଣ୍ଟି, ରିତୁ ଆଣ୍ଟି, ଦେଖ ରାଗିଣୀ ଆଣ୍ଟି ସେ କୁଆଡ଼େ ଯାଉଛନ୍ତି।
ମୁଁ ବି ତ ସେୟା ଦେଖୁଛି।
ମୁଁ ବି ଦେଖିବି।
ଠିକ ଅଛି, ଏ କଥା କିନ୍ତୁ ତୁ କାହାକୁ ବି କହିବୁନି।
ରିତୁ ଆଣ୍ଟି, ରାଗିଣୀ ତ ଘର ବାହାରକୁ ଚାଲିଗଲେ।
ହଁ, କିନ୍ତୁ ଆମକୁ ଜାଣିବାକୁ ପଡ଼ିବ ଯେ ସେ ବାହାରକୁ କ'ଣ ପାଇଁ ଯାଉଛନ୍ତି।
ରିତୁ ଆଣ୍ଟି, ଚାଲ ଆମେ ଗୋଟେ କାମ କରିବା।
କି କାମ?
ପାଖକୁ ଆସ, ଆମେ ଭୂତ କଷ୍ଟ ପିନ୍ଧି ରାଗିଣୀ ଆଣ୍ଟିକୁ ଡରେଇବା, ବହୁତ ମଜା ଆସିବ।
କିନ୍ତୁ ଭୂତ ହେଇକି ଡରେଇବାକୁ ହେଲେ ତମକୁ ଗୋଟେ କାମ କରିବାକୁ ପଡ଼ିବ।
କି କାମ?
ମୋ ସାଙ୍ଗରେ ଆସ। ଚାଲ, ଏବେ ଦେଖିବା ସେ କ'ଣ କରୁଛନ୍ତି। ହେଲା,
ବୋଟଲଟା ଏଇଠି ପଡ଼ିଥିବା କଥା ତ, କୁଆଡ଼େ ଗଲା?
ଏମିତି ବ୍ୟସ୍ତ ହେଇ କିଏ କବାଟ ବାଡ଼ଉଛି?
ବୋଧେ ଗୋଲୁ ଆସିଥିବ।